ଚେକଅପ୍ ପାଇଁ ଯାଉଛି, ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ଆଜି ସାନାନୀ, ବର୍ଣ୍ଣାନୀ ଆଉ ଆମେ ତିନି ଜଣଙ୍କର ଗୋଟେ ଜାଗାରେ ଦେଖାହବ।
ମା, ସେଠି ଜୟ ଜଗନ୍ନାଥ।
ଏଇନାକେ ଆସିଗଲୁ, ମମି ଆଉ ମୁଁ ଆଉ ରାୟବାହାଦୁର ଖାଇବୁ ଏଇଠି। ସାନାନୀ, ବର୍ଣ୍ଣାନୀ, ଆଜି ପୁରା ଫୁଲ୍ ପରିବାର ପଡ଼ିଛି। କ'ଣ ସାନାନୀ?
ନାଣ୍ଡି ଚିଆ ସିଡ୍ସ।
ମସରୁମ୍ ଚିଲି, ମସରୁମ୍ ଭଜା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ, ମାନେ 6:30 କି 7ଟା ହେଇଛି, ମୁଁ ଗାଧୋଇ ପାଧେଇକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ଡ୍ରେସ୍ ପିନ୍ଧିଛି ମାନେ ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ବାହାରକୁ ଯିବାର ଅଛି। ଆଉ ମୁଁ ଆଉ କୁଆଡ଼େ ବାହାରକୁ ଯାଇପାରିବି? କେବଳ ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ। ତ ଆପଣମାନେ ଯେମିତି ଜାଣିଲେ କି ଆଜି ମୁଁ ବାହାରକୁ ଯାଉଛି, କିନ୍ତୁ ଚେକଅପ୍ ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇନା ଗୋଟେ ପଇଡ଼ ପିଇ ଦେଉଛି, କାହିଁକିନା ଆମର ଯେଉଁ କଟା ହେଇକି ଆସିଥିଲା ସେଥିରୁ ଗୋଟେ ବଳିଥିଲା। ଆଉ ଯେହେତୁ ଆମେ ପଳଉଛୁ ଆଉ ରହିବାର ଅଛି ସେଠି, ଯଦି ରହିଲୁ ଆଉ ଘର ପଇଡ଼ ତ ପିଇବାନି। ପଇଡ଼ ସିନା ପିଇହେବ, କିନ୍ତୁ ଘର ପଇଡ଼ କ'ଣ ପିଇହେବ? ସେଥିପାଇଁ ପିଇ ଦେଉଛି। ଆଉ ଯେହେତୁ ସାଙ୍ଗମାନେ ଆମେ ଏଇନା ପଳେଇବୁ, 3-4 ଦିନ ପାଇଁ ରହିବୁ ସେଠି ଭୁବନେଶ୍ୱରରେ। ମମି ସବୁ କାମ ସାରିକି ଯାଉଛନ୍ତି ଆଉ ଗଛରେ ଏଇନା ସବୁ ପାଣି ଦେଇ ଦେଉଛନ୍ତି। ମମିଙ୍କ ଉପରେ ଆଜି ବହୁତ କାମ। ମମି ପୁରା ସକାଳୁ ଲାଗି ପଡ଼ୁଛନ୍ତି କାମରେ। ଆଉ ଏଇଠି ଦେଖନ୍ତୁ, ଆମର ତିନିଟା ଗୋଲାପ ଫୁଲ ଫୁଟିଛନ୍ତି। ଇସ୍। ଆଉ ଏଗୁଡ଼ା ତ ଆମ ଗଛ ସବୁ ଅମୃତଭଣ୍ଡା ଗଛ ଆଉ ପଣସ ଗଛ ଟିକେ ଦେଖିଦିଅ, ପଣସ କେତେ ହେଇଛି। ପାଚିଲେ କିଆ
ବେଳକୁ ପାଚିବ ଆଉ।
ସାବିତ୍ରୀ ବେଳକୁ ପାଚି ଯାଇଥିବ।
ସବୁ ନାନୀମାନଙ୍କ ଘରକୁ ପଠା ହବ, ଆମର ଭୋଗ ହବ।
ହଁ, ଆଉ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ, ଆଜି ସାନାନୀ, ବର୍ଣ୍ଣାନୀ ଆଉ ଆମେ ତିନି ଜଣଙ୍କର ଗୋଟେ ଜାଗାରେ ଦେଖାହବ। ମମିଙ୍କ ଉପରେ ଟିକେ ଅଧିକ ପ୍ରେସର ଆଉ।
ମା ଉପରେ ଅଧିକ ପ୍ରେସର ରହିବା ଦରକାର। ଆପଣ ଛୁଆମାନେ ବେଶୀ ପ୍ରେସର ନେବା କଥା। ମା ମାନଙ୍କର ଅଭିଜ୍ଞତା ବହୁତ।
ଆଉ ଏଇଟା ଆମ ତ ଟ୍ୟୁବୱେଲ୍। କେହି କେହି ନଳକୂଅ କୁହନ୍ତି, କେହି କେହି ଆଉ କ'ଣ କୁହନ୍ତି, ଟ୍ୟୁବୱେଲ୍, ନଳକୂଅ।
ଏଇ ସୁବିଧା ନା, ଏଇ ଗଛରେ ପାଣି ଦେବା ପାଇଁ ଏଇଠୁ ମାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦେଇଦିଏ।
ହଁ, ମାରିଦେଲା, ଦେଇଦେଲା, ପିଇଲା କି ଗଛ ଦେଲା। ସକାଳୁ ସକାଳୁ ପଖାଳ ଟିକେ ଖାଇ ଦେଇକି ବାହାରି ପଡ଼ିବା। ଆଉ ଆମର ପଖାଳ ସହିତ ଆଜି ଆମେ ଗୋଟେ ଚକଟା ଚକଟି ଆଉ ପୋଟଳ ଫାଳ ପୋଟଳ ଭଜା ଆଉ ଆମ୍ବ। ଆମ୍ବ ତ ମମି ଖାଇବିନି, ମମି ଆଉ
ପଖାଳଟା ଖରାବେଳେ ଖାଇଥାନ୍ତ।
ହଁ।
ଆଉ ତୁମେ ଶୀଘ୍ର ବାହାରିଲ, ସେଥିପାଇଁ।
ପଖାଳ ଟିକେ ଖାଇଦେଇ ଗଲେ ଶାନ୍ତି, ପେଟ ଥଣ୍ଡାକୁ ଶାନ୍ତି ଲାଗିବ ଆଉ।
ଭଲ ଲାଗିବ। ଆଉ ଭାତଟା ଆଉ ନଷ୍ଟ କରିବା ନା।
ନା।
ଖାଇଦେବା।
ନାନୀକି ଟିକେ ଜର ହେଇଯାଉଛି।
ନା, ସେତିକି କେତେ ଜର।
ଏଇଠି ମମି, ଆମେ ସବୁ ରେଡ଼ି, ଯାଉଛୁ, ବାହାରିଲୁ ଏବେ ଯିବା ପାଇଁ।
ମା, ସେଠି ଜୟ ଜଗନ୍ନାଥ।
ଏଇ ରେ ଜୟ ଆସିଗଲି। ଆ ଏଠିକି I, ଏଠିକି I. ହଁ। ଜଗନ୍ନାଥ ପାଖରେ ଯାଅ।
ହ୍ୟାଲୋ। ହଁ, ଏଇ ଯିବ ସାଙ୍ଗେ ସାଙ୍ଗେ। ହଉ, ଏଇ ଯାଉଛି ବା, ବାହାରିକି ଯାଉଛି। ଆମେ ପଳଉଛୁ, ସେ ଯିବ ଆଉ।
କିଏ?
ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆଉ ସବୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇକି ଆମେ ବାହାରିଲୁ ଭୁବନେଶ୍ୱର। ମମି ଏଠି ବସିଛନ୍ତି, ରାୟ ବାହାଦୁର ବାବୁ ଏଠି, ଆଉ ଭାଇଙ୍କି ତ ଆପଣ ଦେଖିଥିବେ। ଆଉ ଏପଟକୁ ଭାଇ। ଆମେ ଚାଲିଲୁ ଭୁବନେଶ୍ୱର। ସାଙ୍ଗମାନେ, ଆମେ ଏଇନାକେ ଆସିଗଲୁ, ମମି ଆଉ ମୁଁ ଆଉ ରାୟବାହାଦୁର ଖାଇବୁ ଏଇଠି। ଦେଖିବା ଗୋଟେ କ'ଣ ମଗେଇବା। ଆଜି ଯେହେତୁ ଗୁରୁବାରଟା, ଆଜି ଗୁରୁବାରଟା ଆମେ ଭେଜ୍ ଖାଇବୁ। ସେଇଠି ଯାଇକି ଆଣୁଛନ୍ତି। ଏଇଟା ଆମର ହେଉଛି ଭେଜ୍ ଥାଳି, ସ୍ପେଶିଆଲ ଭେଜ୍ ଥାଳି। ଆରେ, ରୁଟିଟା କାହିଁ ଦେଇନାହାନ୍ତି ତ? ସେ ସେଇଟା ତ ଲେଖା ହେଇଥିଲା। ନା, ଦେ ମାନେ ଭେଜ୍ ଥାଳି। ଏଇଟା ମମିଙ୍କର ଥାଳି, ମୋର ଏଇଟା ଭେଜ୍। ହଁ, ଏଇଟା ମସରୁମ୍। ଆଉ ରାୟ ବାହାଦୁରଙ୍କର ଦେଖନ୍ତୁ କ'ଣ, ଗୁରୁବାର ଚିକେନ୍ ଖାଉଛନ୍ତି। ଆମେ ମାନେ ଭଲ ପିଲା।
ଟେଷ୍ଟ କରି ଦେଖିବା କ'ଣ ହେଇଛି, କେମିତି। ଗୁଣ୍ଡଟା କରିଦେଇଥିଲି। ଡାଲମାଟା ହେଇଛି, ଡାଲି ନୁହଁ। ଭଲ ଲାଗୁଛି ନା? ବଢ଼ିଆ ଅଛି। ଆମର ଏଇନା ମେଡ଼ିକାଲରେ ସବୁ କାମ ସରିଗଲା, ଆମେ ଚାଲିଲୁ ଏବେ ସାନନାନୀଙ୍କ ଘରକୁ।
କିଛି କହିଲାନି।
ଏଇଠି ଆମେ ସାନନାନୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ସାନନାନୀ, ବନାନୀ, ଆଜି ପୁରା ଫୁଲ୍ ପରିବାର। ସାନନାନୀ ଆମର ଏଇଠି ଲେମ୍ବୁ ସରବତ ବନାଉଛନ୍ତି। ଆଉ ଖରା ଏଇଠି ପୁରା ଡାଇରେକ୍ଟ ଖରା ପଡୁଛି।
ନାଣ୍ଡି ବଗୁଲି ପଡ଼ିବ, ଚିଆ ସିଡ୍ ପିଇବୁ ନା ଲୁଇ ତୁ ଚିଆ ସିଡ୍?
ହଁ, ଏଇଟା ତ କିଛି ଖରାପ ନୁହଁ।
ନା।
ହଁ, ଟିକେ ଚିଆ ସିଡ୍ସ ପଡ଼ିବ। କ'ଣ ନାଣ୍ଡି ବଗୁଲି?
ତା ଓଡ଼ିଆଟା ନାଣ୍ଡି ବଗୁଲି।
ଇଲୋ ଇଲୋ।
ଚିଆ ସିଡ୍।
ଦେଖିବା କ'ଣ କେମିତି ଲାଗୁଛି। ଅଧିକ ସାନାନୀ, ଚିନି ପକା ହେଇଛି କି?
ନା।
କମ୍ ଚିନି। ଟିକେ ଲେମ୍ବୁ ପାଣି ପିଇଦବା। ଆଉ ସାନନାନୀଙ୍କ ହାତ ତିଆରି ଲେମ୍ବୁ ପାଣି ଉପରେ ପଡ଼ିଛି। କ'ଣ ସାନାନୀ?
ନାଣ୍ଡି ବଗୁଲି, ଚିଆ ସିଡ୍ସ, ଚିଆ ସିଡ୍ ବଗୁଲି।
ସେଇଠି ରାୟବାହାଦୁର ବାବୁ ଖାଉଛନ୍ତି ଖେଳନା, ସାଙ୍ଗେ ଦେଖାନ୍ତୁନି।
ଏଇଟା ନବୁ ନେ, ଖୁସି ଖୁସି ହେଇଯା, ଖୁସି ହେଇଯା, ଜୋର ଜୋର।
ନା, ଏମିତି କରନି। ନାକରୁ ବୋହିଗଲେ ପୋଛି ଦିଅ। ଏ ଦେଇଦେଲା, ଗେଲ କରିବାକୁ କହିଲାନି।
କଣ ଖାଇବୁ କଣ ସନ୍ଧ୍ୟାବେଳେ?
କଣ ଖାଇବେନି? ଅପସନ୍ କଣ ଅଛି?
ଚାଟ୍ ଖାଇବୁ ନା ଗୁପଚୁପ ଖାଇବୁ ନା ପାଓ ଭାଜି ନା ବର୍ଗର ନା ପିଜା? ବର୍ଗର, ପିଜା ଏସବୁ ମଗା ହବ। ଚାଟ୍ ଗୁପଚୁପ ହେଲେ ଆମର ଏଇଠି ମନ୍ଦିର ପାଖରେ ନେଇ ଆସିବୁ। ଆଉ କଣ ମୁଢ଼ି ମିକ୍ସଚର ଖାଇବୁ ଯଦି ମୁଢ଼ି ମିକ୍ସଚର କରିବି ନା ଆଜି ଗୁରୁବାର ମୁଢ଼ି ଖାଇବୁ ସନ୍ଧ୍ୟାବେଳେ। କଣ ଖାଇବୁ?
କଣ ଖାଇବା ଆମେ?
ନା ଚାଉମିନ ଫାଉମିନ କଣ?
ନା, ଚାଉମିନ ଆମେ ଖାଇବି। ଇପି, ଇପି ନୁଡୁଲ୍ସ।
ଇପି ନା ମ୍ୟାଗି? ଇପି।
ଇପି ହେଇପାରିବ ଅଛି?
ହଁ, ଇପି ଅଛି, ଇପି ଅଛି। ମ୍ୟାଗି ନାହିଁ, ଇପି ତ।
ହଁ।
ହଉ, ପରିବା ପଡ଼ିବ ନା ଖାଲି?
ଏ ଟିକେ ପିଆଜଟା
ହଉ।
ବାହାର ଖାଇବା ଆଉ ଖାଇବାକୁ ଇଚ୍ଛା ନାହିଁ। କେତେ ମିନିଟରେ ସାନାନୀ ବନେଇବେ ଇପି?
2 ମିନିଟ୍।
ମିଷ୍ଟି ଦିଦି ଆମ୍ବଟା ପଠେଇଛନ୍ତି, ମାନେ ପଠେଇଛନ୍ତି କ'ଣ, ଏଇଠି ପାଖରେ ଥିଲା ଗଛ।
ଗଛରୁ ସାଙ୍ଗେ ସାଙ୍ଗେ ପଡ଼ିଲା।
ପଡ଼ିଲା। ଆଉ ତାର ବାସ୍ନା ଏତେ ବଢିଆ ଲାଗୁଛି, ଏଟାକୁ ସମସ୍ତେ କାଟି ଖଣ୍ଡେ ଖଣ୍ଡେ ଖାଇବୁ। ମୁଁ ଏଠି କାଟୁଛି।
ଆମ୍ବଟା ବଢିଆ ହେଇଛି।
ଗୋଟେ ସୁନ୍ଦର ଆମ୍ବଟି ହେଇଛି।
ଯଦି ଗଛରେ ଦେଖିବ ତମକୁ ଲାଗିବ ଯେମିତି ପ୍ଲାଷ୍ଟିକ ଆମ୍ବ ଗୁଡା ହଉଛି।
କୋଉ ଗଛ ହେଇଛି ଏଟା?
ସାମ୍ନା ଘରେ।
ହଁ।
ତୁ ନା।
ଏପଟ ଘରେ ଯୋଉ ଆମ୍ବଗୁଡା ଅଛି।
ସେଗୁଡା ତ ଏତେ ଇଏ ନୁହଁ, ସେଇଟା ଦେଖାଯାଉଛି, ଏଇଟା ଭଲ।
ଏଟା ବଢିଆ ଆମ୍ବଟା।
ହଁ, ବଢିଆ ଆମ୍ବଟା।
ଧୀରେ ଧୀରେ।
ହଉଛି ହଉଛି।
ଆଉ ଇଏ କାଟିବି?
ନା, ଆଉ କାଟିବ, ତମେ ଦି ଜଣ କାଟିଦିଅ।
ହଁ, ଆମେ ଜଣ। ହଁ, ଖରା ଖାଇଦେଉଛୁ।
ନାନ ଆଉ ମୀନାର ଖାଇଦେବ।
ଖଣ୍ଡେ ଚାଖିବା ନା, ମତେ ଦିଅ ଖାଇବେ।
ଏବେ ମୁଁ ରାୟବାହାଦୁରଙ୍କୁ ଦଉଛି ଆଗ ଟିକେ ଖାଇବେ, କଣ ଦେବେ। ଭଲ ହିଁ ଲାଗୁଛି।
ମୁଁ ଡବା ଚୋପାଟା ଖାଇ କିଏ କାଟିଲେ କି?
ହଁ, ଭଲ ନା, ପୁରା ମିଠା।
ତୁ କେମିତି କାଟୁଛୁ ଏଟା? ମୁଁ ତ କାଟି ଆସିବ, ନହେଲେ ଏମିତି କାଟି।
ବଢିଆ।
ଚୋପାଟା ଜଣେ
ତୁ ଖାଇବନି ତାକୁ ଖଣ୍ଡେ?
ଏଇଠି ସାନାନୀ ବନାନୀ ମିଶିକି ମ୍ୟାଗି ବନଉଛନ୍ତି। ସେଇଟା ଏଠି ଦେଖେଇ ଦିଅନ୍ତୁ।
ମିଶିକି ମୁଁ କରୁଥିଲି, ବହୁତ ବଡ ଜିନିଷଟା, ସେଥିପାଇଁ ଟିକେ ସାହାଯ୍ୟ କଲେ। ନା, ଏଇଟା ଏଠି ପକାନା, ଏଇଟା ଏଠି ପକାନା, ସେଟା ବା ଶୁଖିଲା।
ଏତେ ଗୁଡ଼ାରେ ହବ।
ଅଧା ଶୁଖିଲା ଅଲଗା। ଇପି ଦେଇ ସାରିଲା ପରେ।
ପୁଣି ଶିଲନା ନେଇକି ଆସିଛନ୍ତି ସିଙ୍ଗଡ଼ା, ଆଳୁଚପ, ଏଇଟା କ'ଣ, କଟଲେଟ୍, ବଡ଼ା। ଏଇଠି ଇପିଟା ହେଇ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ ଆଉ, ନା ବନାନି?
ଗରମା ଗରମ ଇପି, ତା ସହିତ ଜଳଖିଆ।
ମମି ନେଇକି ଆସିଲେ ସାନାନୀ ବନାନୀଙ୍କ ହାତ ରନ୍ଧା ଗରମ ଗରମ ଇପି ସହିତ ବରା ଫରା ସବୁ।
ଚାରି ଜଣ କଣ କହିଲେ ତମେ ଦିଅନ୍ତି କଣ ତାଙ୍କୁ?
ଆମେ ଏଠି କେତେ ଜଣ ଅଛନ୍ତି ଝିଅ ପିଲା?
ହଁ।
ନା।
କେମିତି ହେଇଛି ଲୁଇନା?
ବଢିଆ ଅଛି।
ବର୍ଣ୍ଣାନୀ କରିଛି ଆଜି।
ବନାଇ ସାଙ୍ଗରେ ମିଶେଇକି।
ସାନାରେ ପରିବା କାଟିଛି, ବର୍ଣ୍ଣାନୀ ତିଆରି କରିଛି।
ବଢିଆ ହେଇଛି।
ସାନାରେ ଯୋଉ ବରାଟା କରିଛନ୍ତି, ବଢିଆ ଟେଷ୍ଟି ଲାଗୁଛି।
କିଣିକି ଆଣିଛନ୍ତି ନା, ତମେ କହିଲନି, ସେଟା କୁଆ ସରିଛି ଆଗରୁ।
ଯେହେତୁ ଆମର ଭୋଜି, ସାନ ଆଜି ବନେଇଛନ୍ତି ମଟର ତରକାରୀ। ମମି ଟିକେ ଖୋଲିଦେଲେ।
ତାତିଛି ଟିକେ, ହଁ, ଧୀରେ।
ଓହୋ ହୋ, କଲରଟା ତ ପୁରା ବଢିଆ ଦେଖାଯାଉଛି। ଖାଇଲା ପରେ ଜାଣିବା କଣ ହଉଛି। ଆଉ ଏଇଟାରେ ସାନାନୀ କଣ?
ସେଟା ସୁଡୁଲ ଡାଲମା ବସିଛି।
ଆଉ ଭଜା ହବ।
ଆଳୁ ପୋଟଳ ଭଜା ହବ।
ଆଳୁ ପୋଟଳ ଭଜାଟା ହବ।
ଆଜି ଗୁରୁବାରଟା ଆଉ।
ଆଉ ଆମ ମଟର ତରକାରୀରୁ ଅଧା ମଟର ସୁଡୁଲ ନେଇକି ମଟର ସିଝା ଖାଇସାରିଲେଣି।
ମଟର ସିଝା ଖାଇଦେଇଛୁ।
ଅଧା ଦେଖି ଭଲ ହବ ଆଉ।
ଦି ଜଣଙ୍କର ମଟର।
ଏଇଠି ଆମର ପୋଟଳ ଆଳୁ କଟା ହେଇକି ରଖା ହେଇଛି। ଆଉ ସାନାନୀଙ୍କର ଦେଖନ୍ତୁ, ରୁଟି ହଉନି।
ସୁଡୁଲୁ ପାଇଁ କରିଛି ବୋଲି ବହୁତ
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ବହୁତ କଅଁଳିଆ କରିକି କରିଦଉଛି ତ, ସେଥିପାଇଁ ବେଲିଲା।
ପୁରା ପୁରା ଚାରି କଣିଆ, ଚାରି ତ ନୁହଁ, ଛଅ ସାତ କଣ।
ଲୋକ କହିବେ ସାନାନୀ ରୁଟି କରି ଶିଖିନାହାନ୍ତି।
ନା ନା, ତୁ ବଢିଆ ରୁଟି କରିସକିଛୁ, ଗୋଟେ ବୋଲି କେମିତି କରିଦେଲୁ ଆଉ।
କେବଳ ଗୋଟିଏ ସୁଡୁଲୁ ପାଇଁ ହେଇଛି, ଆଉ ରୁଟି ବାହାରୁ ଆସିବ। ଆଉ ସିଲନା ବାହାରୁ ଆଣିକି ଆସିବେ ରୁଟିଟା। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି ସାନାନୀଙ୍କ ମଟର ତରକାରୀର ଟେଷ୍ଟ କୋଉ ଭଳିଆ। ତ ଏଇଠି ଆମର ରାତିରେ ଖାଇବା ରେଡି ହେଇଯାଇଛି, ରୁଟି, ମଟର ଆଳୁ ତରକାରୀ ଦେଖାଯାଉଛି ତ ବଢିଆ, ଆପଣ ଦେଖିଦିଅନ୍ତୁ। ଆଉ ମସରୁମ, ଚିଲି ମସରୁମ ଆଉ ଭଜା, ନାନ୍ ଆସିଥିଲା ରାଇବାଙ୍କ ପାଇଁ। ଆମର ରୁଟି ଖାଇକି କହିବା କେମିତି ଲାଗୁଛି।
ଆଉ ସାନାରେ ବନେଇଛନ୍ତି ମଟର ତରକାରୀଟା।
ସାନାନୀ ବନେଇଛନ୍ତି ମଟର ତରକାରୀ।
ଦିଲୁ କହିସାରିଲେଣି ମଟର ତରକାରୀ ଭଲ ହେଇଛି। ଦିଲୁ ଦେଖେ ଦେଖେ ଦେଖେ, ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଖିକି ଜାଣିବେ ଆମ ସାର୍ କଣ ଆସିବେ।
ମଟର ତରକାରୀ ସତରେ ଟେଷ୍ଟି।
ଦିଅ ମତେ।
ହଁ, ଦେଖ।
ଗୋଟେ ଦିଅ ମତେ, ଆଉ ଖାଇବି। ଆଉ ଗୋଟେ ଦିଅ।
ସ୍ପେଶାଲ।
ଦିଟା।
ଦିଅ ମମି, ଖା ଖା ଖା।
କେମିତି ଲାଗୁଛି?
ଆଉ ଗୋଟେ।
କେମିତି ଲାଗୁଛି କହ।
ଏ ବାବା, ଏମିତି ଲାଗୁଛି।
ଏଇଠି ଆମର ଖାଇବା ସରିଲା, ଆଉ ଟିକେ ଟିକେ ଅଛି, ଆଉ ଯାହା ଯେମିତି ଖାଇବୁ। ଆଉ ଆଜିର ଭିଡ଼ିଓଟା ଆପଣମାନେ ସବୁ ଦେଖିଲେ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ତ ଖାଇ ପିଇକି ଯାଉଛୁ ଶୋଇବାକୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବିଶେଷ କାଲି ଦେଖା ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।